ଇଏ ଲିଜା ଆମରି ଭଳିଆ ଗୋଟେ ଝିଅ, ସେ ସବୁ ପୁଅମାନଙ୍କ ସହିତ ବି ଏମିତି କରିଛି। ପାର୍ଲର କାମ କରେ, ସ୍ପା କାମ କରେ, ତାର ଦିନକୁ 20-25 ହଜାର ଇନକମ୍। କିନ୍ତୁ ସିଏ ଝିଅ ଆମ ପୁଅକୁ ପ୍ରେମ ଜାଲରେ ଫସେଇକି ଆଜି ତାକୁ ମାରିଦେଲା। ଆଜି ଯଦି ଆମ ପୁଅକୁ ମାରିଲା, ଆଜି କାହିଁ ଆପଣମାନଙ୍କ ପୁଅକୁ ବି ନ ମାରିପାରିବ? ସେ ମାରିପାରିବ। ସେ ଭଳିଆ ଝିଅକୁ ଆପଣ ନ୍ୟାୟ ଆମମାନଙ୍କୁ ଦିଅନ୍ତୁ, ତାକୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ।
ଭାଇ କଣ ତା ସହିତ ଲଭ୍ ରିଲେସନ?
ହଁ, ଲଭରେ ଥିଲା, ତାକୁ ଗିଫ୍ଟ ବି ଦେଇଥିଲା।
କାହିଁକି ମାରିଲା?
ତାର ଆଉ ଗୋଟେ କୁଆଡ଼େ ଏକ୍ସ-ବୟଫ୍ରେଣ୍ଡ ଥିଲା।
ସେଥିପାଇଁ ସେ ମାରିଦେଲା?
ସେ ପାର୍ଲରବାଲି ଏକଦମ ଭଲ ଝିଅ ନୁହେଁ, ସ୍ପା ଝିଅ ନୁହେଁ। ଆମ ପୁଅ ନିଚ୍ଛନ୍ଦ ନିର୍ମାୟା, ସିଏ କିଛି ନ ଜାଣିବାକୁ ତା ପ୍ରେମ ଜାଲରେ ଫସିଗଲା, ତାକୁ ସିଏ ମାରିଲା। ଲିଜା ହିଁ ଏତକ ମାରିଛି। ସିଏ କହୁଛି ସିନା କିଏ ଛୁରୀ ଭୁସିଛି, କିନ୍ତୁ କେହି ନୁହଁ, ତା ଏକ୍ସ-ବୟଫ୍ରେଣ୍ଡ ଆଉ ତା ସହିତ କିଛି ସାଙ୍ଗ ମିଶିକି, ତା ବୟଫ୍ରେଣ୍ଡର ମିଶିକି ଲିଜା ହିଁ ତାକୁ ଧରିକି ଲିଜା ହିଁ ଛୁରୀ ମାରିକି ମାରିଛି। କାରଣ ମାରିବା 11ଟାରୁ 12ଟା ଭିତରେ ମାରିଲାଣି, କିନ୍ତୁ ଆମ ଘରକୁ ଖବର ଦେଉଛି ଆମ ପାଖକୁ ରାତି 2:30ରେ, 2ଟା 2:30ରେ, ଦେଢ଼ ଘଣ୍ଟା ପରେ। ପୁଣି ତୁ ମେଡ଼ିକାଲ ନେଇଛୁ କହୁଛୁ, ମେଡ଼ିକାଲ ନେଇଛୁ, କିନ୍ତୁ ମେଡ଼ିକାଲ ନେଇଛୁ ଯେ ଆମମାନଙ୍କୁ ବି ଜଣେଇଲୁନୁ। ମୃତ୍ୟୁ କହିକି ତୁ ଫ୍ରିଜର ଭିତରେ ଭରି କରିଦେଇଛୁ।
ଷ୍ଟିଚ୍ ଫିଚ୍ କିଛି ବି ପଡ଼ିନି।
କିଛି ପଡ଼ିନି, ଆମେ ବି ଦେଖିନୁ। ଆମେ ଏପର୍ଯ୍ୟନ୍ତ ବି ଆମ ପୁଅକୁ ବି ଦେଖିବାକୁ ନାହୁଁ କ'ଣ ହେଇଛି କ'ଣ ନାହିଁ। ଆମେ ଖାଲି ଫଟୋ ଦେଖୁଛୁ। ଆମର ନ୍ୟାୟ ଦରକାର। ଯଦି ଆପଣ ନ୍ୟାୟ ନ ଦେଇପାରିବେ, ଆପଣ ଛାଡ଼ି ଦିଅନ୍ତୁ।